ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ମିଳିଲା ନୂଆ ଅଧ୍ୟକ୍ଷ। ସର୍ବଭାରତୀୟ ସେବା ପରୀକ୍ଷା ପରିଚାଳନା କରୁଥିବା ସଂଘ ଲୋକସେବା ଆୟୋଗ ବା ୟୁପିଏସ୍ସିର ନୂଆ ମୁଖ୍ୟ ହେଲେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଧିକାରୀ ପ୍ରୀତି ସୁଦନ। 1983 ବ୍ୟାଚ୍ର ଆନ୍ଧ୍ରପ୍ରଦେଶ କ୍ୟାଡର ଆଇଏଏସ୍ ଅଧିକାରୀ ପ୍ରୀତି ପ୍ରଶାସକ ଜୀବନରୁ ଅବସର ଗ୍ରହଣ କରିବା 2022ରୁ ୟୁପିଏସ୍ସିର ସଦସ୍ୟ ଭାବେ ସାମିଲ ହୋଇଥିଲେ। ନିକଟରେ ଅଧ୍ୟକ୍ଷ ପଦରୁ ମନୋଜ ସୋନି ଇସ୍ତଫା ଦେବା ପରେ ପ୍ରୀତି ଏବେ ଆୟୋଗର ସର୍ବୋଚ୍ଚ ପଦ ଗ୍ରହଣ କରିବାକୁ ଯାଉଛନ୍ତି। ପ୍ରୀତି ରାଜ୍ୟ ଓ କେନ୍ଦ୍ର ପ୍ରଶାସନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅବସ୍ଥାପିତ ହୋଇଛନ୍ତି। 37 ବର୍ଷର ପ୍ରଶାସକ ଜୀବନ ପରେ 2020ରେ ସେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ଭାବରେ ଅବସର ଗ୍ରହଣ କରିଥିଲେ। କୋଭିଡ ସମୟରେ ସେ ସ୍ୱାସ୍ଥ୍ୟ ସଚିବ ଭାବେ ଚର୍ଚ୍ଚାକୁ ଆସିଥିଲେ। ଏହା ପୂର୍ବରୁ ମଧ୍ୟ ସେ ପ୍ରତିରକ୍ଷା ଓ କେନ୍ଦ୍ର ମହିଳା ସଶକ୍ତିକରଣ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟ କ୍ୟାଡରରେ ଥିବା ସେ ପର୍ଯ୍ୟଟନ, କୃଷି, ଅର୍ଥ ଓ ଯୋଜନା ବିଭାଗରେ ମଧ୍ୟ ସଚିବ ଭାବେ କାର୍ଯ୍ୟ କରିଥିଲେ। ସରକାରୀ କ୍ଷେତ୍ରରେ ତାଙ୍କର ପ୍ରାୟ 37 ବର୍ଷର ଅଭିଜ୍ଞତା ରହିଛି। ଦେଶର ସବୁଠାରୁ ଶିକ୍ଷିତ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ପ୍ରୀତି ସୁଦନ ଅନ୍ତର୍ଭୁକ୍ତ। ସେ ଅର୍ଥନୀତିରେ ଏମ୍ଫିଲ୍ କରିଥିବା ବେଳେ London School of Economics and Social Science ଏଲ୍ଏସ୍ଇରୁ social ସାଇନ୍ସରେ ହାସଲ କରିଛନ୍ତି ଏମ୍ଏସ୍ସି ଡିଗ୍ରୀ। ସେହିପରି ନ୍ୟାସନାଲ ମେଡିକାଲ କମିଶନ, ବେଟି ବଚାଓ ବେଟି ପଢ଼ାଓ, ଆୟୁଷ୍ମାନ ଭାରତ ଆଦି ଅନେକ କ୍ଷେତ୍ରରେ ପ୍ରୀତି ସୁଦନଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ସେପଟେ ଜୁଲାଇ 20 ତାରିଖରେ ୟୁପିଏସ୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ମନୋଜ ସୋନି। ବର୍ଷେ କି 2 ବର୍ଷ ନୁହେଁ, ବରଂ କାର୍ଯ୍ୟକାଳ ଶେଷ ହେବାର ଦୀର୍ଘ 5 ବର୍ଷ ପୂର୍ବରୁ ମନୋଜ ଆୟୋଗର ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ। ତେବେ ଇସ୍ତଫା ପାଇଁ ସେ ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ। ଏହି ଇସ୍ତଫାର ଜାରି ରହିଥିବା ବିବାଦ ସହ କୌଣସି ସମ୍ପର୍କ ନଥିବା ତାଙ୍କ ନିକଟତମ ସୂତ୍ରରୁ ସୂଚନା ମିଳିଥିଲା। Bureau report, Pramey News Digital.